ଦୀର୍ଘ 9 ମାସର ବ୍ୟବଧାନ ପରେ ରାଜ୍ୟରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପ୍ରସ୍ତୁତି ପାଇଁ ଖୋଲାଯାଇଛି ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ। ହେଲେ କରୋନା କାଳରେ ସରକାରୀ ବିଦ୍ୟାଳୟର ଦୈନିକ ପରିମଳ ଓ ସ୍ୱଚ୍ଛତା ଭଳି କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସରକାରୀ ବିଦ୍ୟାଳୟଗୁଡ଼ିକରେ ନିର୍ଦ୍ଦିଷ୍ଟ ଭାବରେ ସଫେଇ କର୍ମଚାରୀ ନିଯୁକ୍ତି ନଥିବାରୁ ବିଦ୍ୟାଳୟ ପକ୍ଷରୁ ଏହାକୁ ନିଜର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହଯୋଗରେ ଏହି କାର୍ଯ୍ୟକୁ ସମ୍ପାଦନା କରାଯାଉଛି। ଗୋଟିଏ ପଟେ ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରାଯାଇଥିବା କୋର୍ସକୁ ଶେଷ କରିବା ସହିତ ଅନ୍ୟପଟେ ପ୍ରତ୍ୟେକ ବିଦ୍ୟାର୍ଥୀମାନେ ଯେପରି ସୁରକ୍ଷିତ ଭାବରେ ରହିବେ ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଦାୟିତ୍ୱରେ ରହିଥିବା ଶିକ୍ଷକମାନେ।
ଆଉ ପରିମଳ ପାଇଁ ଆମେ ବିଦ୍ୟାଳୟରେ ଗୋଟେ କମିଟି କରିଦେଇଛୁ। ସେ କମିଟି ବର୍ତ୍ତମାନ ଆମର ଷ୍ଟାଫ୍, ଟିଚର ଷ୍ଟାଫ୍ ସହିତ ଆମେ ସମସ୍ତେ ସେଥିରେ ସଂଶ୍ଳିଷ୍ଟ ଅଛୁ। ସେମାନେ ପ୍ରତି ମୁହୂର୍ତ୍ତରେ ପରିମଳ କେମିତି ହେବ, ପିଲାମାନଙ୍କୁ ସାନିଟାଇଜ୍ କେମିତି କରିବେ, ସେଇଟା ଉପରେ ଆମେ ପୁରାପୁରି ନଜର ଦେଇଛୁ। ମୁତୟନ ନାହାନ୍ତି, ଆମେ ହିଁ ଆମେ ଯେଉଁ ଷ୍ଟାଫ୍ ଅଛୁ, ଟିଚିଂ ଷ୍ଟାଫ୍ଙ୍କ ସୁପରଭିଜନରେ ଆମର କ୍ଲାସ୍ 4 ଏମ୍ପ୍ଲୟିକୁ ନେଇକି ଆମେ କରୁଛୁ। ପିଲାମାନଙ୍କୁ ସେ ଭିତରେ ଆଦୌ ଆମେ ଇନଭଲ୍ଭ କରୁନୁ।
ସ୍କୁଲ ଖୋଲିବା ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀ ଆମର ସାନିଟାଇଜ୍ କରିବା ପାଇଁ ପଠେଇଥିଲେ। ସେ ଅନୁସାରେ ସବୁ ରୁମ୍ ଗୁଡ଼ାକ ଆମର ସବୁ ସାନିଟାଇଜ୍ ହେଇଯାଇଥିଲା। ତାପରେ ପରେ ଏବେ ସଫାସୁତୁରା କରିବା ପାଇଁ ଆମର ଜଣେ ଆସୁଛି, ତାକୁ ଆମର କମିଟି ତରଫରୁ ମଧ୍ୟ ରଖାହେଇଛି। ସିଏ କିଛି କିଛି ମଧ୍ୟ ସଫାସୁତୁରା କରୁଛି।
ବିଦ୍ୟାର୍ଥୀମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଫାଟକ ସମ୍ମୁଖରେ ହ୍ୟାଣ୍ଡ ସାନିଟାଇଜ୍ କରିବା ସହିତ ଥର୍ମାଲ ସ୍କ୍ରିନିଂ ପରେ ବିଦ୍ୟାଳୟରେ ପ୍ରବେଶ କରୁଛନ୍ତି। ପରେ ପରିମଳ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କରିବା ନେଇ ଆବଶ୍ୟକ ପଡ଼ିଲେ ମ୍ୟୁନିସିପାଲିଟି ପରିମଳ କର୍ମଚାରୀମାନଙ୍କୁ ମଧ୍ୟ ବ୍ୟବହାର କରାଯାଉଛି। ଏପରିକି ପରିମଳ କାର୍ଯ୍ୟରେ କୌଣସି ବିଦ୍ୟାର୍ଥୀଙ୍କୁ ଯେପରି ସାମିଲ କରାନଯାଏ ଏଥିପ୍ରତି ବିଦ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଥିବା ବେଳେ ବିଦ୍ୟାଳୟର ଏଭଳି ବ୍ୟବସ୍ଥାକୁ ନେଇ ବିଦ୍ୟାର୍ଥୀ ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି।
ଆଗ ବର୍ଷ ଯେପରି ଥିଲା ତାଠାରୁ ଅଧିକ ଭଲ ଅଛି, ଅଧିକ ସଫାସୁତୁରା ଆଉ କ୍ଲିନ୍ ଅଛି।
ଆମେମାନେ ତ ବାଥରୁମ୍ ଯାଇକି ଆସିଲା ପରେ ପାଣି ପକାଇ ସଫା କରୁଛୁ, କିନ୍ତୁ ଆମର ପରେ ଏ ଯେଉଁ ବିଦ୍ୟାଳୟର କର୍ମଚାରୀମାନେ ତାହାକୁ ସଫା ରଖୁଛନ୍ତି।
ଗୋଟିଏ ପଟେ କରୋନା ରୂପକ ମହାମାରୀର ଭୟ ଏବଂ ଅନ୍ୟପଟେ ଶିକ୍ଷାବର୍ଷ ଶେଷ ପାଇଁ ବହୁତ କମ୍ ଦିନ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦ୍ୟାଳୟ ଖୋଲାଯାଇଥିବାରୁ ପରିମଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲେ ବି ଯେନତେନ ପ୍ରକାରେ ଜାରି ରହିଛି ସଫେଇ କାର୍ଯ୍ୟ। ଏଥିପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପରିମଳ କର୍ମଚାରୀ ନିଯୁକ୍ତି ହେଲେ ସରକାରୀ ବିଦ୍ୟାଳୟରେ ସ୍ୱଚ୍ଛତା ବଜାୟ ରଖିବାରେ ସହାୟତା ହେବ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ETV Bharat.